ଟାଇଟଲଟା ଯେତେବେଳେ ଆପଣ ଭାବୁଛନ୍ତି ଯେ ଜହ୍ନରାତିର ସାଥୀ, ଆମେ ଆଗରୁ ଯେତେବେଳେ ସିନେମା କରୁଥିଲେ, ସେ ସମୟରେ ଗୋଟେ ପୋଷ୍ଟର ଗୋଟେ ରିଲିଜ୍ କରାଯାଉଥିଲା ଏବଂ ପୋଷ୍ଟରରୁ ବହୁତ ଗୁଡ଼ାଏ ଜିନିଷ ଆମକୁ ଜାଣିବାକୁ ମିଳୁଥିଲା ଯେ କେଉଁ ଧରଣର ଏଇ ସିନେମାଟି। ତ ବର୍ତ୍ତମାନ ତ ମୁଁ ଆଶା କରିବି ଯେ ସେମିତି ଗୋଟେ ପୋଷ୍ଟର ତ କିଛି ଆସିବ ସେଭଳି, କିନ୍ତୁ ଜହ୍ନରାତିର ସାଥୀ କହିଲେ ଗୋଟେ ଲାଗିବ ଯେ ଏଇଟା ଗୋଟେ ସସ୍ପେନ୍ସ ଥ୍ରିଲର ଟାଇପ୍ର ଗୋଟେ କଥା। ଆଉ ଏଇଟା ବହୁତ ପରିମାଣରେ ଗୋଟେ ଗାଁ ଗହଳିରେ ପ୍ରଚଳିତ କିଛି କିଛି ପ୍ରଥାକୁ ନେଇକି ଏ କାହାଣୀଟି। ତେଣୁକରି ଆଜି ବି ଗାଁ ଗହଳିରେ ସେସବୁ ଜିନିଷ ଘଟୁଛି ଏବଂ ବିଭିନ୍ନ ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ ବା ନ୍ୟୁଜ୍ ପେପରରେ ଆମେମାନେ ତାକୁ ପଢ଼ିବାକୁ ପାଉଛେ। ସେଇ ଉପରେ ହେଉଛି ଏ କାହାଣୀଟି। ଆଜି ବି ଲୋକମାନଙ୍କର ଇଏରେ ସେଇ ତନ୍ତ୍ର ବା ଯେଉଁ ବ୍ଲାକ୍ ମ୍ୟାଜିକ୍ କୁହାଯାଉଛି, ଏସବୁ ଜିନିଷ ଗୁଡ଼ାକ ଆଜି ବି ଆମ ସୋସାଇଟିରେ ପ୍ରିଭେଲ୍ କରୁଛି। କେମିତି ଲୋକମାନେ ଗରିବ ଲୋକମାନଙ୍କୁ ବା ଯେଉଁମାନେ ନିରୀହ ଲୋକ, ଯେଉଁମାନେ ଜାଣିନାହାନ୍ତି ଏସବୁ ବିଷୟରେ, ତାଙ୍କୁ ଏକ୍ସପ୍ଲଏଟ୍ କରୁଛନ୍ତି, ସେ ଅନ୍ଧବିଶ୍ୱାସକୁ ନେଇକି ଏ କାହାଣୀ ହେଉଛି ଜହ୍ନରାତିର ସାଥୀ। ଏଥିରେ ଯେଉଁ ଚରିତ୍ର ଅଛି, ଆପଣମାନେ ଦେଖିବାକୁ ପାଇବେ, ଏଥିରେ ଗୋଟେ ଗାଁର ଜମିଦାର ଗୋଟେ କ୍ୟାରେକ୍ଟର ଏଥିରେ। ବଟ୍ ଫ୍ୟାକ୍ଟରଟା ହେଉଛି ୟା ଭିତରେ ତା ବୟସଟା। ମେନ୍ ଲିଡ଼୍ରେ ଯେଉଁମାନେ ଅଛନ୍ତି, ସମ୍ବିତ ବି ଅଛନ୍ତି, ଶୀତଲ ଅଛନ୍ତି, ପୁନମ ଅଛନ୍ତି, ହଁ, ସମରେଶ ବି ଅଛନ୍ତି, ନୈନା ଅଛନ୍ତି। ବଟ୍ ମୋର ଯେଉଁ ଚରିତ୍ରଟି, ସମ୍ବିତ ହେଉଛନ୍ତି ମୋର ନାତି। ଏଥିରୁ ବୁଝିପାରୁଥିବେ ମୋ ଚରିତ୍ର କ'ଣ। ତେଣୁକରି ସେମିତି ଗୋଟେ ବୟସ୍କ ଲୋକର ଚରିତ୍ର ମୁଁ କରିଛି ଏବଂ ଚେଷ୍ଟା କରିଛି ଯେ କେତେ ଭଲ ମୁଁ କରିପାରିବି।
ଆଚ୍ଛା, ଏଇ ସୁଟିଂ ଟାଇମ୍ରେ ଆପଣ କେବେ ଜହ୍ନରାତିର ସାଥୀ ଦେଖି ଡରିଥିଲେ?
ମୁଁ ଟିକେ ଏସବୁ ବିଷୟରେ ଡରେନି। ହଁ, ମୋତେ ଯିଏ କହିବ ନାଇଁ ରାତିରେ ଏଇଠି ଯିବା କଥା ନୁହେଁ, ମୁଁ ରାତିରେ ସେଇ ବାଟରେ ହିଁ ଯିବି। ମୁଁ ହେଉଛି ସେମିତି ଲୋକ। କିନ୍ତୁ ଯେଉଁ କାହାଣୀ ଅଛି, କାହାଣୀରେ ସେଇଭଳି ଅନେକ ଗୁଡ଼ିଏ ଜିନିଷ ଅଛି। ଆମେ ତ ଖାଲି ସୁଟିଂ କରିଥିଲୁ ସେତେବେଳେ, ଆଉ ବର୍ତ୍ତମାନ ଯେତେବେଳେ ସିନେମାଟି ପ୍ରାୟ ପ୍ରାୟ ରେଡ଼ି ହେଇସାରିଲାଣି, ତ ତା'ର ମ୍ୟୁଜିକ୍ କୁହନ୍ତୁ, ତା'ର ଇଫେକ୍ଟ କୁହନ୍ତୁ, ଏଇସବୁ କଥା ଗୁଡ଼ିକ ତା ସାଙ୍ଗରେ ଆସିଯିବା ପରେ ନିଶ୍ଚିତ ଭାବରେ ଲୋକଙ୍କୁ ଭଲ ଲାଗିବ। କାରଣ ଯେତେବେଳେ ଆମେ ସୁଟିଂ କରୁଥିଲୁ, ସେତେବେଳେ ମୁଁ ଖାଲି ଦେଖିପାରିବି ସିଚୁଏସନ୍ଟା କ'ଣ ଅଛି, ସିକ୍ୱେନ୍ସ କେମିତି ଅଛି, କେମିତି କ'ଣ କରିଛନ୍ତି, ସେତିକି ଆମେ ଦେଖିପାରିଲେ। କିନ୍ତୁ ଯେତେବେଳେ ମୁଁ ଭାବୁଛି ଯେ ତା ଦେହରେ ଏଇ ପ୍ରକାରର BGM ବା ଇଫେକ୍ଟ ସବୁ ଆଡ଼୍ ହେଇଯିବ, ନ୍ୟାଚୁରାଲି ତାକୁ ଆପଣମାନେ ଆହୁରି ନ୍ୟାଚୁରାଲ୍ ୱେରେ ତାକୁ ଫିଲ୍ କରିପାରିବେ। ତେଣୁକରି ମୋର ଆଶା ଯେ ନିଶ୍ଚିତ ଭାବରେ ଏଇଟା ଭଲ ଲାଗିବ। ଏଥିପାଇଁ ଯେହେତୁ ମୁଁ କହିବିନି ଗୋଟେ ଭିନ୍ନ ଧରଣର ସିନେମା କହିକି, ମୁଁ କହିବିନି କୌଣସି ସିନେମା ଭିନ୍ନ ଧରଣ, ସବୁ ଭିନ୍ନ। ତେଣୁକରି ଯିଏ ଯାହା ହିସାବରେ ଯେଉଁମାନେ ତିଆରି କରନ୍ତି ସିନେମାଟିକୁ, କିନ୍ତୁ ଏଥିରେ ପିଓରଲି ଗୋଟେ ଆମର ଗାଁ ଗହଳିର ଯେଉଁ ଛାପ ଏବଂ ଗାଁ ଗହଳିର ଯେଉଁ କଥା, ଏସବୁକୁ ନେଇକି ଏ ସିନେମା ଭିତରେ ରହିଛି। ତେଣୁକରି କେଉଁଠି ନା କେଉଁଠି ଗୋଟେ ମାଟିର ସ୍ୱାଦ ତ ୟା ଭିତରେ ଅଛି ଏ ସିନେମାରେ, ଜହ୍ନରାତିର ସାଥୀରେ।